ଏଇଟା ତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟେଇଛନ୍ତି ମାନ୍ୟବର ସମ୍ବଲପୁର ସାଂସଦ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ବିକାଶ ପୁରୁଷ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଯେଉଁଟାକି ଆମେ ଏଇ ଜିନିଷ ଦେଖିବା ପାଇଁ ଆମକୁ ନନ୍ଦନକାନନ ଯିବାକୁ ପଡ଼ୁଥିଲା କିମ୍ବା ରାଜ୍ୟ ବାହାରକୁ ଯିବାକୁ ପଡ଼ୁଥିଲା। ଏଠି ଖାଲି ହରିଣ ଦେଖିବାକୁ ମିଳୁଥିଲା, ଭାଲୁ ଦେଖିବାକୁ, ଏଇସବୁ ଜିନିଷ ମିଳିବାକୁ ଥିଲା। ଏଇଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେଉଁ ଟୁରିଷ୍ଟ କ୍ଷେତ୍ରରେ ହେଉ କିମ୍ବା ସ୍ଥାନୀୟ ଛାତ୍ରଛାତ୍ରୀ ହେଉ କିମ୍ବା ଜନସାଧାରଣ ହୁଅନ୍ତୁ, ଏଇ ଯେଉଁ ଜୀବନ୍ତ ବାଘ, କଲରା କତିରିଆ ବାଘ, ଯେଉଁଟାକି ନାଇଁ ବେଙ୍ଗଲ ଟାଇଗର, ଯେଉଁଟା କୁହନ୍ତି ମହାବଳ ବାଘ, ସେ ବାଘକୁ ଦୁଇ ଯୋଡ଼ିଆ ବାଘ ଆସିବେ, ଯେଉଁଟାକି 4 ପିସ୍, ସେମାନଙ୍କୁ ଜୀବନ୍ତ ଦେଖିବାର ସୁଯୋଗ ପାଇବେ। ଏଇଟା ହେଉଛି ସବୁଠୁ ଭଲ କଥା, ଯାହାକି ଆମର ପଶ୍ଚିମାଞ୍ଚଳରେ ଗୋଟେ ମୁଖ୍ୟ ଜିନିଷ ଜନ୍ତୁ ଦେଖିବାକୁ ମିଳେ ନାହିଁ, ଯାହାକି କୁମ୍ଭୀର ଆଉ ମଗର, ଯେଉଁଟା ଘଡ଼ିଆଲ ଆଉ ମଗର କହନ୍ତି, ସେଇଟା ଦେଖିବାକୁ ମିଳେନି। ପ୍ରାୟ ଏଇଟା ପୂର୍ବାଞ୍ଚଳର ନଦୀମାନଙ୍କରେ ଦେଖିବାକୁ ମିଳେ। ସେଇଟା ଆଜି ଦେଖିବାର ଆମେ ସୁଯୋଗ ପାଇବା। ଆମର ଡିଅର୍ ପାର୍କ ଯେଉଁ ଜୁ ହେଇଛି, ସମ୍ବଲପୁର ଜୁ ହେଇଛି, ସେ ଜୁରେ ଆମେ ଦେଖିବାର ସୁଯୋଗ ପାଇବା। ଏଇ ଜନସାଧାରଣଙ୍କୁ ଏଇ ଦେଖିବାର ସୁଯୋଗ ଦେଇଛନ୍ତି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସମ୍ବଲପୁର ସାଂସଦ, ବିକାଶ ପୁରୁଷ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ମହୋଦୟ। ତାଙ୍କ କରକମଳରେ ଆଜି ଶୁଭ ଦିଆଗଲା, ଏ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏଇ କାମ ଖୁବ୍ ଜଲ୍ଦି ହେବ ଆଉ ଜନସାଧାରଣ ବହୁତ ଜଲ୍ଦି ଆର ଉପଭୋଗ କରିବେ, ଦେଖିବାକୁ ପାଇବେ, ମଜା ନେବେ। ଏବଂ ଯେଉଁ ସମସ୍ୟା ଅଛି ଆ ଭିତରେ, ଆମେ ଖାଲି ଆସିଲେ ହରିଣ, ଅଜଗର, ଏଇ ସାମାନ୍ୟ କି ଜନ୍ତୁ ଦେଖୁଥିଲେ କି ବିକାଶ ବି ବହୁତ ବଢ଼ିଆ ହେଇଛି ଆଉ ଆର ବହୁତ ଫାଇଦା ମିଳିବ, ଯେଉଁକି ରାଜ୍ୟ ବାହାରକୁ କମ୍ ସେ କମ୍ ପର୍ଯ୍ୟଟକ ବା ସମ୍ବଲପୁର ବାସିନ୍ଦାକୁ ଯିବାକୁ ପଡ଼ିବନି। ବହୁତ ବହୁତ ଧନ୍ୟବାଦ। ଯେତେ କହିଲେ ବି ବିକାଶ ପୁରୁଷ କହିଲେ ଧର୍ମେନ୍ଦ୍ର ପ୍ରଧାନ, ବିକାଶ କହିଲେ ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ କହିଲେ ବିକାଶ। ଆଜି ସେଇଟା ତାର ପ୍ରକୃତ ଏଇଟା ଦେଖାଉଛନ୍ତି ସମ୍ବଲପୁରରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।